କଳା ଓ ଯୋଗ। ପ୍ରଶ୍ନ: ମା, ଯଦି ଜଣେ କଳାବିତ୍ ଯୋଗ କରେ, ତେବେ ତାର କଳାକୃତିର ଉତ୍କର୍ଷ ଘଟିବ କି? ଉତ୍ତର: କଳା ସାଧନାର କେନ୍ଦ୍ରରେ ଯେଉଁ ଶୃଙ୍ଖଳା ରହିଛି, ଯୋଗ ସାଧନାର ଶୃଙ୍ଖଳାରେ ମଧ୍ୟ ରହିଛି ସେହି ସମାନ ନୀତି ନିୟମ। ଉଭୟଙ୍କର ଲକ୍ଷ୍ୟ ହେଲା ଅଧିକରୁ ଅଧିକ ସଚେତନ ହେବା। ଉଭୟ କ୍ଷେତ୍ରରେ ତୁମକୁ ଶିକ୍ଷା କରିବାକୁ ହେବ କିପରି ସାଧାରଣ ଜୀବନର ଦୃଷ୍ଟି ଓ ଅନୁଭବ ଅପେକ୍ଷା ବହୁତ କିଛି ଅଧିକ ଦେଖିବାକୁ ହୁଏ, ଶିଖିବାକୁ ହୁଏ ଓ ଅନୁଭବ କରିବାକୁ ହୁଏ। ଉଭୟ କ୍ଷେତ୍ରରେ ସାଧକକୁ, କଳା ସାଧକ ଓ ଯୋଗ ସାଧକକୁ ବହୁତ ଭିତରକୁ ଯିବାକୁ ହୋଇଥାଏ ଏବଂ ସେଠାରୁ ଗଭୀରତମ ବସ୍ତୁ ସବୁ ଆଣିବାକୁ ପଡ଼ିଥାଏ। ଯେଉଁମାନେ ଚିତ୍ରକର, ସେମାନଙ୍କର ଆଖିର ଚେତନା ବୃଦ୍ଧି କରିବା ପାଇଁ ଏକ ସାଧନ ଶୃଙ୍ଖଳାକୁ ଅନୁସରଣ କରିବାକୁ ପଡ଼ିଥାଏ। ଏହି କାର୍ଯ୍ୟଟି ମଧ୍ୟ ଏକ ପ୍ରକାର ଯୋଗ ସାଧନା। ଯଦି ସେମାନେ ଯଥାର୍ଥ କଳାକାର ହୋଇଥାନ୍ତି ଏବଂ ସାଧାରଣ ଦୃଷ୍ଟିର ଉର୍ଦ୍ଧ୍ୱକୁ ଦେଖିବାକୁ ଚାହୁଁଥାନ୍ତି ଏବଂ ଯଦି ସେମାନେ ଆନ୍ତର ଜଗତର ବିଷୟଗୁଡ଼ିକୁ ସେମାନଙ୍କ କଳାରେ ଫୁଟାଇବାକୁ ଚାହୁଁଥାନ୍ତି, ସେମାନଙ୍କୁ ଏହି ଏକାଗ୍ରତା ଫଳରେ ସେମାନଙ୍କ ଚେତନାର ଅଭିବୃଦ୍ଧି ଘଟାଇବାକୁ ପଡ଼ିବ, ଯାହାକି ଯୋଗଲବ୍ଧ ଚେତନାଠାରୁ ଭିନ୍ନ ନୁହେଁ। ତାହେଲେ କାହିଁକି ଯୋଗଲବ୍ଧ ଚେତନା କଳା ସୃଷ୍ଟିର ସହାୟକ ନ ହେବ? ମୁଁ ଏପରି କେତେକଙ୍କୁ ଜାଣେ, ଯେଉଁମାନେ ବିଶେଷ ତାଲିମ ପାଇନଥାନ୍ତି କି ସେମାନଙ୍କର ସେପରି କିଛି କଳା କୌଶଳ ନାହିଁ, ତଥାପି ଯୋଗ ବଳରେ ହିଁ ସେମାନେ ସାହିତ୍ୟ ଓ ଚିତ୍ରକଳାରେ ଚମତ୍କାର ଦକ୍ଷତା ପ୍ରଦର୍ଶନ କରିଥାନ୍ତି।